ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ତମେ ୟୁଟ୍ୟୁବ୍ ଭିଡ଼ିଓଟା ରେକର୍ଡ଼ କେମିତି କରିବ, ୟୁଟ୍ୟୁବ୍ ଭିଡ଼ିଓଟା ସୁଟ୍ କେମିତି କରିବ, ଏଇ ଯାହା ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। କେଉଁ ଆପ୍ଟା ଭଲ, କେଉଁ ମାଇକ୍ଟା ଭଲ, ଏଇ ଯାହା ବିଷୟରେ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି। ଯଦି ତମେ ସେ ଭିଡ଼ିଓଟା ଦେଖିନ, ଦେନ୍ I ବଟନ୍ରେ ସେ ଭିଡ଼ିଓଟା ଅଛି, ତମେ ତାକୁ କ୍ଲିକ୍ କରିକି ଦେଖିପାରିବ। ଆଉ ଏ ଭିଡ଼ିଓରେ ଆମେ କଥା ହେବା, ୟୁଟ୍ୟୁବ୍ ଭିଡ଼ିଓଟା ଯେଉଁଟା ରେକର୍ଡ଼ କରୁଥିଲ ତାକୁ ଏଡ଼ିଟ୍ କେମିତି କରିବ, କେଉଁ ସଫ୍ଟୱେର୍ଟା ଭଲ ଏଡ଼ିଟ୍ କରିବାକୁ, ଏଇ ଯାକ ବିଷୟରେ ଆମେ ଭିଡ଼ିଓରେ ପୁରା କଥା ହେବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ, ତ ଏଇ ଭିଡ଼ିଓଟା ପୁରା ଭଲରେ ବୁଝିବ। ତ ବେସିକାଲି ମୁଁ ଯେଉଁ ଏଡ଼ିଟ୍ କରିବି, ଏଇଟା ମୁଁ ଏଡ଼ିଟ୍ କରୁଛି, ମୋ ଯେଉଁ ଭିଡ଼ିଓଟା ଯେଉଁ ସୁଟ୍ କରିଥାଉଛି, ତାକୁ ମୁଁ ଏଡ଼ିଟ୍ କରୁଛି, ପିସିରେ ଏଡ଼ିଟ୍ କରୁଛି। ତ ଯେଉଁଟା ବି ଭିଡ଼ିଓ ଯେଉଁ ସୁଟ୍ କରୁଛି, ତାକୁ ମୁଁ ଏଡ଼ିଟ୍ କରୁଛି ପିସି। ମୋତେ ମୋବାଇଲରେ ଏଡ଼ିଟ୍ କରିବା ଭଲ ଲାଗେନି କି ମୁଁ ଜାଣିନି ବି ଭଲ ଭାବରେ ମୋବାଇଲରେ ଏଡ଼ିଟ୍ କରିବାର। କାଇନ୍ ମାଷ୍ଟର ବି କେତେ ପିଲା, କେତେ ଯେଉଁ ଯେ ୟୁଟ୍ୟୁବ୍ କ୍ରିଏଟର୍ସ, କେତେ ଜଣ କାଇନ୍ ମାଷ୍ଟର ଏଡ଼ିଟ୍ କରୁଛନ୍ତି, ବଟ୍ ମୁଁ ପର୍ସନାଲି ଜାଣିନି କାଇନ୍ ମାଷ୍ଟରରେ କେମିତି ଏଡ଼ିଟ୍ କରିବାର। ବଟ୍ ବେସିକ୍ ଯାକ ଜାଣିଛି, ମାତ୍ର ଭଲ ଭାବରେ ଜାଣିନି। ସେଥିପାଇଁ ମୁଁ ଏଡ଼ିଟ୍ କରୁଛି ପିସିରେ। ଯଦି ତମେ କାଇନ୍ ମାଷ୍ଟରରେ ଯଦି ଏଡ଼ିଟ୍ କରିବାକୁ ଚାହୁଁଛ ଆଉ ସପୋଜ ତମ ପାଖରେ ଯଦି ପିସି ନାହିଁ, ଦେନ୍ ତଳେ କେତେ ଯାକ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଭଲ ଭଲ ଭିଡ଼ିଓ ଯାହା ଦେଇଦେଇଛି ଭଲ ଭଲ କ୍ରିଏଟର, ତାକୁ କ୍ଲିକ୍ କରି ଦେଖିପାରିବ। ଯଦି ତମ ପାଖରେ ପିସି ଅଛି, ତମେ ଯଦି ଏଡ଼ିଟ୍ କରିବାକୁ ଚାହୁଁଛ, then this video is for you. ତ ଏଇ ଭିଡ଼ିଓଟା ତମେ ଦେଖିପାର। ତ ଫାର୍ଷ୍ଟ ହେଉଛି, ମୁଁ ଯେଉଁ ଏଡ଼ିଟିଂ ସଫ୍ଟୱେର୍ ୟୁଜ୍ କରୁଛି ଏଡ଼ିଟ୍ କରିବା ପାଇଁ, ସିଏ ହେଉଛି, ଏଇଟା ହେଉଛି ମୋର ଡାଭିନ୍ସି ରିଜଲ୍ଭ। ଡାଭିନ୍ସି ରିଜଲ୍ଭ ଏବେ ଯେଉଁ ଲେଟେଷ୍ଟ ଭର୍ସନ୍ 17 ମୁଁ ୟୁଜ୍ କରୁଛି। ମୁଁ ଯେତିକି ଯେଉଁ ଭିଡ଼ିଓ ତମେ ଯେଉଁ ଦେଖୁଛ, ନଥିଲେ ମୁଁ ବାକି ମୋର ଅଲଗା ଚ୍ୟାନେଲ୍ କଭରିଂ ଇନଭାଇଟର ଯେତିକି ଯେଉଁ ଭିଡ଼ିଓ ସବୁ ଏଡ଼ିଟ୍ କରୁଛି, ମୁଁ ଡାଭିନ୍ସି ରିଜଲ୍ଭ 17ରେ ଏଡ଼ିଟ୍ କରୁଛି। ତା ଆଗରୁ ମୁଁ ପ୍ରିମିୟର ପ୍ରୋରେ ଏଡ଼ିଟ୍ କରୁଥିଲି। ଆଉ ପ୍ରିମିୟର ପ୍ରୋର ଯେଉଁ କଟ୍ ଏଡ଼ିଟ୍ ଯେଉଁ ସେ ଯାକ ସବୁ ଯେଉଁ ପୁରା ଡାଭିନ୍ସି ରିଜଲ୍ଭର ସେମ୍ ଗା, ବଟ୍ ଟିକେ କିଛି ଡିଫରେଣ୍ଟ। ପ୍ରିମିୟର ପ୍ରୋ ମୁଁ କମ୍ ୟୁଜ୍ କରୁନି। ପ୍ରିମିୟର ପ୍ରୋର ସେଇଟା ହେଉଛି ପେଡ୍ ଗୋଟେ ସଫ୍ଟୱେର୍ଟା। ତାକୁ ତମେ ମାସକୁ କେତେ 1300 ନା 1200 ନା କେତେ ଦେବାକୁ ପଡ଼ିବ ପ୍ରିମିୟର ପ୍ରୋର। ଆଉ DaVinci Resolve is a free software. DaVinci ରିଜଲ୍ଭଟା ଏକଦମ ଫ୍ରି ସଫ୍ଟୱେର୍ଟା, ତମେ ଆରାମସେ ଏଡ଼ିଟ୍ କରିପାରିବ। ତମକୁ ଟଙ୍କାଟେ ବି ତମକୁ ପଇସା ଲାଗିବନି। ଆଉ ଡାଭିନ୍ସି ରିଜଲ୍ଭ ସବୁଠୁ ବେଷ୍ଟ ସଫ୍ଟୱେର୍ ଆଉ best easy of the use, ମାନେ ବଢ଼ିଆ ବଢ଼ିଆ ତମେ ଇଜିରେ ୟୁଜ୍ କରିପାରିବ। ତମେ ଯଦି ଏତେ ଯଦି ସିନେମାଟିକ୍ ଫିନେମାଟିକ୍ ଏତେ ଦରକାର ନାହିଁ, ଦେନ୍ ତମେ ଯଦି ଖାଲି ଯେ ତମେ ଡେଲି ତମେ ଯଦି ଭିଡ଼ିଓ କରୁଛ, ଯଦି କଣ୍ଟାକ୍ଟ ଭିଡ଼ିଓ କରୁଛ, ନହେଲେ ଭ୍ଲଗ୍ କରୁଛ, DaVinci Resolve is the best. ତ ବେସିକାଲି ତମେ ସପୋଜ ଯଦି ଭାବୁଛ ମୋତେ ଡାଭିନ୍ସି ରିଜଲ୍ଭ ଇଚ୍ଛା ନାହିଁ, ମୁଁ ଯଦି ପ୍ରିମିୟର ପ୍ରୋରେ ବି ଯେଉଁ ଫ୍ରି ସଫ୍ଟୱେର୍ ଯାହା ଯାଉଛି, କେତେ ଯେଉଁ ସାଇଟ୍ ଯାହା ଯେଉଁ ଅଛି, ଯେମିତି ଗେଟ୍ ଇନ୍ ଟୁ ପିସି, ଏ ଯାହା ଯେଉଁ କ୍ରାକ୍ ସଫ୍ଟୱେର୍ ଯାହା ତାଙ୍କେ ଯେଉଁ ବିକୁଛନ୍ତି, ଯେଉଁଟାକି ଫ୍ରି ଥାଉଛି, ସେଇଟା ତମେ ଯଦି କ୍ରାକ୍ ଯେଉଁ ସଫ୍ଟୱେର୍ ଯାଉ ତମେ ସପୋଜ ଯଦି ଏକ୍ସପୋର୍ଟ କରି ତମେ ଯଦି ୟୁଜ୍ କରୁଛ ତମ ସିଷ୍ଟମ୍ରେ, ଦେନ୍ ସିଷ୍ଟମ୍ କ୍ରାସ୍ ହେବାର ବହୁତ ଚାନ୍ସ ଅଛି। ପ୍ଲସ୍ ସେ ସଫ୍ଟୱେର୍ ଯାହା ବି ଚାଲିବ, କେତେ ଦିନ ସ୍ମୁଥରେ ଚାଲିବ, ତାପରେ ଆଉ ସ୍ମୁଥରେ ଚାଲିବନି। ପ୍ଲସ୍ ତମର ସିଷ୍ଟମ୍ ବି ତମର ହାର୍ମ ହେବ। ଏମିତିକା ମୋର ଆଉ ଗୋଟେ ସିଷ୍ଟମ୍ ହେଇଥିଲା, ଯେଉଁଟା ମୁଁ ପ୍ରିମିୟର ପ୍ରୋ ୟୁଜ୍ କରିଥିଲି। ସିଷ୍ଟମ୍ ତ ଗଲା ଗଲା, ପ୍ଲସ୍ ସେ ପ୍ରିମିୟର ପ୍ରୋ କେତେ ଦିନ ବୋଲେ କେତେ ଦିନ ଚାଲିଲା, ତାପରେ ସେ ପ୍ରିମିୟର ପ୍ରୋର ପୁରା ଲ୍ୟାଗ୍ ହେବାକୁ ଲାଗିଲା ସେ ପ୍ରିମିୟର ପ୍ରୋ ସଫ୍ଟୱେର୍ଟା। ତ ସେ ପୁରା ବୋଲେ ଯେଉଁ କ୍ରାକ୍ ସଫ୍ଟୱେର୍ ଯାହା ଥାଉଛି, ସେଟାରେ ଭାଇରସ୍ ଆସିକିରି ପୁରା ସିଷ୍ଟମ୍ଟା ଖାଇଦେଉଛି। ସେଥିପାଇଁ ମୁଁ ସଜେଷ୍ଟ କରିବି ତୁମକୁ, ସେ ପ୍ରିମିୟର ପ୍ରୋ ଫ୍ରି ସଫ୍ଟୱେର୍ ଯାହା ୟୁଜ୍ କର ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରୁ।